ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ବାଲିକୁଦା ଏରସମାରେ ଆୟୋଜିତ ସାଧାରଣ ସଭାରେ। ବାଲିକୁଦା ଏରସମାରେ ନିର୍ବାଚନୀ ସଭାର ଆୟୋଜନ କରାଯାଇଛି ଏବଂ ଏରସମାରେ ପହଞ୍ଚିଛନ୍ତି। ଇଏ ହେଉଛି ସଭା ମଞ୍ଚର ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି ସଭା ମଞ୍ଚରେ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯିଏକି ପ୍ରକୃତ
ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସେ ଏରସମାରେ ପହଞ୍ଚିଛନ୍ତି। ଏଠାରେ
ଓଡ଼ିଶାର ସ୍ୱାର୍ଥ ପାଇଁ
ସେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖିପାରୁଥିଲୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ଆଗରୁ ହିଁ ଲୋକମାନେ ସକାଳୁ ପହଞ୍ଚିବା ଆରମ୍ଭ କରିଦେଇଥିଲେ ଏବଂ ଅପେକ୍ଷା କରି ରହିଥିଲେ। ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ପହଞ୍ଚିଛନ୍ତି, ମହିଳା, ପୁରୁଷ ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କ'ଣ ସମ୍ବୋଧନ କରିବେ। ଅତି ନିକଟରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ସମସ୍ତେ ଉତ୍ସୁକ ଥିଲେ। ଇଏ ହେଉଛି ଏରସମାରୁ ନିର୍ବାଚନୀ ସଭାର ଚିତ୍ର ସିଧାସଳଖ। ମଞ୍ଚାସୀନ ଅଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ସାଂସଦ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି ରାଜଶ୍ରୀ ମଲ୍ଲିକ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ବିଜୁ ଜନତା ଦଳରୁ ବାଲିକୁଦା ଏରସମା ବିଧାନସଭା ଆସନ ପାଇଁ ରଘୁନନ୍ଦନ ଦାସ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଏବଂ ସାଂସଦ ପ୍ରାର୍ଥୀ ଅଛନ୍ତି ରାଜଶ୍ରୀ ମଲ୍ଲିକ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆପଣ ଦେଖିପାରୁଛନ୍ତି କିଭଳି ଯେଉଁ ମହିଳା କର୍ମୀମାନେ ରହିଛନ୍ତି, ସେମାନଙ୍କ ଭିତରେ ବି ପ୍ରବଳ ଉତ୍ସାହ। ପୁଷ୍ପମାଲ୍ୟ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏ ହେଉଛି ଏରସମାରେ ଆୟୋଜିତ ନିର୍ବାଚନୀ ସଭାର ଚିତ୍ର। ସଭା ମଞ୍ଚର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଆଜି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସେ ଏରସମାରେ ପହଞ୍ଚିଛନ୍ତି। ଏଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ଏବଂ ଏହାପରେ କେନ୍ଦ୍ରାପଡ଼ା ଗସ୍ତରେ ଯିବେ। ବିଜୁବାବୁଙ୍କ କର୍ମଭୂମିରେ ବିଜେଡି ସୁପ୍ରିମୋ ଆଜି ପ୍ରଚାର କରିବେ। ଆଜି ଏବଂ ଆସନ୍ତାକାଲି 2 ଦିନ କେନ୍ଦ୍ରାପଡ଼ାରେ ବିଜେଡି ଶକ୍ତି ପ୍ରଦର୍ଶନ କରିବ ଏବଂ ପ୍ରଚାରର ମଙ୍ଗ ଧରିବେ ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନରେ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ମହାକାଳପଡ଼ା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋରେ ଭୋଟରଙ୍କ ସମର୍ଥନ ଯୋଗାଡ଼ କରିବେ। ମଝିରେ ମଝିରେ ଅଟକି ଲୋକଙ୍କୁ ଉଦ୍ବୋଧନ ବି ଦେବେ। ହେଉଛି ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଯେଉଁ ସଭାର ଆୟୋଜନ କରାଯାଇଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ମଞ୍ଚାସୀନ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେବା କରିବା ପାଇଁ ସେ ଯେତେବେଳେ ମୋତେ ମନୋନୀତ କରିଛନ୍ତି, ସର୍ବପ୍ରଥମେ ମୁଁ ସେଇ ମହାମାନ୍ୟ ନେତାଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଜଣେ ସାଧାରଣ କର୍ମୀ ଭାବରେ ଦୀର୍ଘ 35 ବର୍ଷର ରାଜନୈତିକ ଜୀବନରେ ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ସେବା କରିଥିଲି, କରିଛି, କରୁଛି ଏବଂ ଆଗାମୀ ଦିନରେ ମାନ୍ୟବର ନେତାଙ୍କର ଯେଉଁ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତିକୁ ଆପଣମାନେ ସମ୍ମାନ ଦେଇ ଯେତେବେଳେ ସଫଳତାରେ ପରିଣତ କରିବେ, ସେତେବେଳେ ମଧ୍ୟ ଆଜିର ଏହି ଭରା ସଭାରେ, ଆଜିର ମୋର ନେତାଙ୍କ ସମ୍ମୁଖରେ ମୁଁ ଆପଣମାନଙ୍କୁ ଏତିକି ପ୍ରତିଶ୍ରୁତି ଦେବି ଯେ ମୋର ନେତାଙ୍କର ସମ୍ମାନକୁ କ୍ଷୁଣ୍ଣ କରିବାକୁ ଦେବି ନାହିଁ। ମୁଁ ଜଣେ ସାଧାରଣ ସେବକ ଭାବରେ ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିବି ଏବଂ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ଯାହାକି ପ୍ରାକୃତିକ ବିପର୍ଯ୍ୟୟର କେନ୍ଦ୍ରସ୍ଥଳ, ଯେଉଁ ନିର୍ବାଚନ ମଣ୍ଡଳୀ 2009ରୁ 2019 ପର୍ଯ୍ୟନ୍ତ ଏକ ପ୍ରଗତି ବାର୍ତ୍ତା ନେଇକି ଚାଲିଛି, ସେ ପ୍ରଗତିର ବାର୍ତ୍ତାକୁ ଆମେ ଅଟକେଇବା ନାହିଁ। ଆମର ମାନ୍ୟବର ନେତା ନବୀନ ବାବୁଙ୍କର ନେତୃତ୍ୱରେ ବାଲିକୁଦା ଏରସମାର ଚିତ୍ର ଏକ ବିକଶିତ ବାଲିକୁଦା ଏରସମା ହେବ, ଏ ଆଶା, ବିଶ୍ୱାସ ଏବଂ ଭରସା, ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି। ସେଇଥିପାଇଁ ଆମ ଗହଣରେ ଥିବା ଆମର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ଯିଏକି ଆମ ନେତାଙ୍କର ଯୁଗାନ୍ତକାରୀ ନିଷ୍ପତ୍ତି ଶତକଡ଼ା 33% ସ୍ଥାନ ସଂରକ୍ଷଣ ବ୍ୟବସ୍ଥାରେ ମା ଭଉଣୀ ଯାଇକରି ଓଡ଼ିଶାର କଥା ଭାରତବର୍ଷ ସଂସଦରେ ଉପସ୍ଥାପିତ କରିବେ, ସେହି ପରିପ୍ରେକ୍ଷୀରେ ଡକ୍ଟର ରାଜଶ୍ରୀ ମଲ୍ଲିକ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଏବଂ ମୋତେ, ମୁଁ ବିଧାନସଭା ପ୍ରାର୍ଥୀ ଭାବରେ ରଘୁନନ୍ଦନ ଦାସଙ୍କୁ ଆପଣମାନଙ୍କର ସେବକ ଭାବରେ ଶଙ୍ଖ ଚିହ୍ନରେ ବିପୁଳ ଭାବରେ ଭୋଟ ଦେଇ ଆପଣମାନେ ଆସନ୍ତା 29 ତାରିଖରେ ଆମ ନେତାଙ୍କର ସମ୍ମାନ ରକ୍ଷା କରିବା ସହିତ ଆଗାମୀ ଦିନରେ ବିଜୁ ଜନତା ଦଳ ଯେଉଁ ପ୍ରଗତିର ରଥ ବାଢ଼ି ଚାଲିଛି, ସେ କଥାକୁ ଆମେ ଆହୁରି ଆଗେଇ ନେବା। ଏ କଥାରେ ମୁଁ ମୋର ବାଣୀକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ। ମୋର ନେତାଙ୍କ ନିକଟରେ ମୋର ସର୍ବୋଚ୍ଚ ଭାବରେ କୃତଜ୍ଞତା ଜ୍ଞାପନ କରିକି ମୋର ବାଣୀକୁ ଏଇଠି ବିରାମ ଦଉଛି।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ତିର୍ତ୍ତୋଲର ବିଧାୟିକା ତଥା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ସମସ୍ତେ ତାଙ୍କୁ ହୁଳହୁଳି କରତାଳି ଦେଇକି ପ୍ରଥମେ ସ୍ୱାଗତ ଜଣାଇବା। ଆମେ ଆଜି ବହୁତ ଖୁସି ଆମ ନେତାଙ୍କୁ ଆମ ଏତେ ପାଖରେ ପାଇ। ଆମ ସମସ୍ତ ସବୁ ଜନସାଧାରଣ ଏତେ ଏତେ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି। ଏଇଥିରୁ ପ୍ରମାଣିତ କରିଦେଉଛନ୍ତି ବିଜୁ ଜନତା ଦଳକୁ ଆପଣମାନେ କେତେ ଭଲ ପାଆନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଆନ୍ତି। ମୁଁ ଖାଲି ଏତିକି କହିବି, ମୁଁ ଡାକ୍ତର ରାଜଶ୍ରୀ ମଲ୍ଲିକ, ଲୋକସଭା ପ୍ରାର୍ଥିନୀ, ଆପଣମାନଙ୍କ ଆଶୀର୍ବାଦ ମୁଁ ଭିକ୍ଷା କରୁଛି। 29 ତାରିଖରେ ଆପଣମାନେ ମୋତେ ଭୋଟ ଦେଇକି ଜୟଯୁକ୍ତ କରାଇବେ। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସୁଖ ଦୁଃଖର ସାଥୀ ଏ ମାଟିର ପୁଅ ଆମର ବାବୁଲି ଭାଇଙ୍କୁ, ରଘୁନନ୍ଦନ ଦାସଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବେ। ଏତିକି ମୁଁ ଆପଣଙ୍କ ପାଖରେ ଭିକ୍ଷା କରି ମୋର ବାଣୀକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ନବୀନ ପଟ୍ଟନାୟକ।
ଯାହାଙ୍କ ପାଇଁ ଆପଣ ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ରହିଛନ୍ତି, ଯାହାଙ୍କୁ ଦେଖିବା ପାଇଁ, ଯାହାଙ୍କୁ ଶୁଣିବା ପାଇଁ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, 4.5 କୋଟି ଓଡ଼ିଆଙ୍କର ଆପଣମାନେ ଯାହାଙ୍କୁ ଦେଖିବା ପାଇଁ ଚାହିଁଛନ୍ତି, ଆଜି ଓଡ଼ିଶାର ଯେ ସମ୍ମାନକୁ ବୃଦ୍ଧି କରିଛନ୍ତି ସାରା ଭାରତ ବର୍ଷରେ, ସାରା ବିଶ୍ୱରେ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଆପଣମାନଙ୍କ ପାଖରେ ତାଙ୍କର ବାର୍ତ୍ତା ରଖିବେ। ଆଜି ସେଇ ବାର୍ତ୍ତାକୁ ନେଇ ଆପଣମାନେ ଘରକୁ ଯିବେ, ପ୍ରତି ୱାର୍ଡରେ, ପ୍ରତି ପଞ୍ଚାୟତରେ ଏ ଲଢ଼େଇ ଜାରି ରଖିବେ ଏବଂ 29 ତାରିଖ ଦିନ ତାକୁ ସଫଳତାର ସହିତ ରୂପାୟନ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ତାଙ୍କର ଆଶୀର୍ବାଦ ଆପଣମାନଙ୍କୁ ଦେବେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଏରସମା ଆସିଲେ 1999ର ମହାବାତ୍ୟା କଥା ମୋର ମନକୁ ଆସିଥାଏ। ସବୁ ଛାରଖାର ହୋଇଯାଇଥିଲା। ମହାବାତ୍ୟା ମୋ ଜୀବନର ସବୁଠାରୁ ବଡ଼ ଦୁଃଖର ସମୟ ଥିଲା। ମୁଁ ସଂକଳ୍ପ କରିଥିଲି, ଏଭଳି ସମୟରେ ଯେପରି ଗୋଟିଏ ବି ଜୀବନ ନଷ୍ଟ ନ ହେବ, ସେଥିପାଇଁ।
ଏଥିପାଇଁ ମୁଁ ଚେଷ୍ଟା କରିବି। ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ସାରା ଦେଶରେ ଏକ ଆଦର୍ଶ ରାଜ୍ୟ ହୋଇପାରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶା 14 ଅକ୍ଟୋବର 2014।
ଏ ସମୟରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରୁଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ମାଗୁଛନ୍ତି ଏବଂ ପୁଣି କାଳିଆ ଯୋଜନା କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ ବିଜେପି କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ତେବେ ସରକାର ଗଠନର ପ୍ରଥମ ଦିନରେ ଦୁଇଟି କିସ୍ତିର କାଳିଆ ଟଙ୍କା ପ୍ରଦାନ କରାଯିବ ଏବଂ ମୁଁ ଥିବା ଯାଏଁ କାଳିଆକୁ କେହି ବନ୍ଦ କରିପାରିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।